ଆପଣମାନେ ଜାଣନ୍ତି, ଗତ ଜୁନ 12 ତାରିଖରେ ଓଡ଼ିଶାରେ ଆମର ବିଜେପି ସରକାର ଦାୟିତ୍ୱ ଗ୍ରହଣ କରିଥିଲେ। ମୋହନ ମାଝୀ ସରକାର ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଇତିମଧ୍ୟରେ ଆସନ୍ତାକାଲିକୁ ଗୋଟିଏ ମାସ ବିତିବାକୁ ଯାଉଛି। ଇତିମଧ୍ୟରେ ରଥଯାତ୍ରା ସମାପନ ହେଇଛି, ଶ୍ରୀ ଗୁଣ୍ଡିଚା ଯାତ୍ରା। ଆପଣମାନେ ଜାଣନ୍ତି, ଗୁଣ୍ଡିଚା ଯାତ୍ରାରେ ଯେଉଁଭଳି ଭାବରେ ଅଭାବ ଅସୁବିଧା ସବୁ ଦେଖାଗଲା ଏବଂ ରଥ ଉପରେ ବହୁ ସେବାୟତ, ଅଣସେବାୟତ ଚଢ଼ିକିରି ରଥଯାତ୍ରା ଆସିଲେ ଏବଂ ବ୍ୟାପକ ପୋଲିସ ପ୍ରଶାସନ ସତ୍ତ୍ୱେ ଦଳାଚକଟା ହେଲା ଏବଂ ଜଣେ ଲୋକର ମୃତ୍ୟୁ ହେଲା। ଦଳଚକଟାରେ 100ରୁ ଅଧିକ ଲୋକ ଆହତ ହେଲେ ଗୁଣ୍ଡିଚା ଦିନ। ତା ପରଦିନ ରଥ ଟଣାରେ ମଧ୍ୟ ସେଇଭଳି 100ରୁ ଅଧିକ ଲୋକ ଆହତ ହେଲେ। ଆଉ ସବୁଠୁ ବଡ଼ ବିପର୍ଯ୍ୟୟ ହେଲା ଗତ ବାହୁଡ଼ା ପହଣ୍ଡି ବେଳେ ଯେଉଁଭଳି ଭାବରେ ବଳଭଦ୍ର ତଳକୁ ଖସି ପଡ଼ିଲେ, ଯୋଉଟାକି କେବେ ଦେଖାଯାଇ ନଥିଲା। ଏହାର କାରଣ ଅନୁସନ୍ଧାନ କରାଯାଉଛି। ଅତୀତରେ ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ଅନେକ ଯେତେ ସବୁ ସରକାରୀ ବିଶୃଙ୍ଖଳା ହେଇ ଯେଉଁ ଜଗନ୍ନାଥଙ୍କର ଯେଉଁଭଳି ଅସୁବିଧାର ସମ୍ମୁଖୀନ କରାଯାଇଛି, ତାର କୌଣସି ରିପୋର୍ଟ ଆଜି ଯାଏଁ ଆସିନି। ଏବଂ ଗତ ପରଦିନର ଘଟଣା ନେଇ ଯଦିଓ ଆମର ଆଇନ ମନ୍ତ୍ରୀ ହାଲକା ଭାବରେ ଏହାକୁ ଗ୍ରହଣ କରିଛନ୍ତି, କିନ୍ତୁ ସମସ୍ତ ଭକ୍ତମାନଙ୍କୁ ଏହା ମର୍ମାହତ କରିଛି। ନିଜେ ଗଜପତି ମହାରାଜ ମଧ୍ୟ ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି କହିଛନ୍ତି। ଏଇଭଳି ଏକ ସମୟରେ ସରକାର ତାର ଗୋଟିଏ ମାସ ଭିତରେ କିଛିଟା ନିଷ୍ପତ୍ତି ନେଇଛନ୍ତି, କିଛି ଅଫିସରକୁ ମଧ୍ୟ ବଦଳି କରିଛନ୍ତି। ଅନେକ ଅଫିସର ଯେଉଁମାନେ କି ଗାଦି ମାଡ଼ିକିରି ବହୁ ଦିନ ଆଣି ଗୋଟେ ଗୋଟିଏ ବିଭାଗରେ ରହିଥିଲେ, ସେମାନେ ଏବେ ବି ରହିଛନ୍ତି। ଜନସାଧାରଣ ଯେତେ ଦୂର ଆଶା କରୁଛନ୍ତି, ସେତେ ଦୂର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଆମେ ଅନ୍ତତଃ ଆଶା କରିବୁ ଯେ ଆଗାମୀ ଦିନରେ ଆମର ପ୍ରଥମ ଅଧିବେଶନ ପରେ ପରେ ଏସବୁ ସରକାର ଟିକେ ସ୍ଥାୟିତ୍ୱ ହେବେ ଏବଂ ସରକାର ଠିକ ଭାବରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ବିଭିନ୍ନ ବିଭାଗ ମାନେ ତାଙ୍କର ବିଭାଗବାରୀ କାର୍ଯ୍ୟ ଆରମ୍ଭ କରିବେ। ଆଗାମୀ 22 ତାରିଖରେ ଆମର ବିଧାନସଭା ଆରମ୍ଭ ହେବ। ବିଧାନସଭା ଅଧିବେଶନ ପରେ ପରେ 25 ତାରିଖରେ ବଜେଟ ମଧ୍ୟ ପାରିତ ହେବ। ବଜେଟ ପାରିତ ହେଲା ପରେ କେଉଁ ବିଭାଗକୁ କେତେ ବଜେଟ ମିଳୁଛି ଏବଂ କଣ ସରକାରଙ୍କର ରାଜକୋଷ ରହିଛି। କିନ୍ତୁ ଏହା ଭିତରେ ଗୋଟିଏ କଥା କୁହାଯାଇପାରେ ଯେ 24-25 ବର୍ଷର ଯେଉଁ ଅଳନ୍ଧୁ, ତାକୁ ଖାଲି କରିବା କାଠିକର ବାଟ। ତେଣୁ ତାରି ଭିତରେ କେମିତି ଲୋକଙ୍କୁ ଅଧିକରୁ ଅଧିକ ଉନ୍ନତମାନର ସେବା ମୋହନ ସରକାର ଯୋଗାଇ ପାରିବେ, ତାକୁ ଗୋଟିଏ ଗଣମାଧ୍ୟମର ସମ୍ପାଦକ ଭାବରେ, ଗଣମାଧ୍ୟମର ପ୍ରତିନିଧି ଭାବରେ ଆମେ ଆଶା କରୁଛୁ ଏବଂ ଅପେକ୍ଷା କରିଛୁ। ଗଣମାଧ୍ୟମର ମଧ୍ୟ ବହୁତ ଅସୁବିଧା ରହିଛି, ତାହା ଏପର୍ଯ୍ୟନ୍ତ ଦୂରୀଭୂତ ହୋଇନାହିଁ। ଯଦିଓ ପ୍ରଥମ ଦିନ କିଛି ସାମ୍ବାଦିକଙ୍କୁ ଭିତରକୁ ଛଡ଼ାଗଲା, ଏପର୍ଯ୍ୟନ୍ତ ଗୃହ ବିଭାଗରୁ କୌଣସି ନିର୍ଦ୍ଦେଶନାମା ଆସିନି ଯେ କେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଭିତରକୁ, ଲୋକସଭା ଭବନ ଭିତରକୁ ଛଡ଼ାଯିବ କି ଖାରବେଳ ଭବନ ଭିତରକୁ ଛଡ଼ାଯିବ। ତା ପାଇଁ ଏକ ଖସଡ଼ା ପ୍ରସ୍ତୁତ ହେବା ଦରକାର। ଯେହେତୁ ଆମ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ତେଣୁ ସାମ୍ବାଦିକମାନେ ଯେଉଁ ଯାହା ଆଶା କରୁଛନ୍ତି, ତାହା ପାଇଲା ବେଳକୁ ଟିକେ ମୁସ୍କିଲ ବ୍ୟାପାର ହେବ। କାରଣ ମୁଖ୍ୟମନ୍ତ୍ରୀଙ୍କର ଅନେକ ବିଭାଗ ଭିତରେ ଲୋକ ସମ୍ପର୍କ ବିଭାଗ ତା ଭିତରେ ରହିଯାଉଛି, ଗୌଣ ବିଭାଗ ଭାବରେ ରହିଯାଉଛି। ଯଦିଓ ଏହା ଏକ ଉତ୍ତମ ମାନର ବିଭାଗ ଏବଂ ସରକାରଙ୍କର ଦର୍ପଣ ଏହି ବିଭାଗ, ତଥାପି ତାକୁ ଠିକ ଭାବରେ କାର୍ଯ୍ୟାନ୍ୱିତ କରିବା ପାଇଁ ଆମକୁ ପୁଣି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବାକୁ ପଡ଼ିବ। ଆମର ବିଭିନ୍ନ ୟୁନିୟନ ମାନଙ୍କୁ ଏକାଠି କରିବାକୁ ପଡ଼ିବ। ଯଦି ଆମେ ଏକ ନ ହେବା, ତାହେଲେ ସାମ୍ବାଦିକମାନଙ୍କର ପ୍ରୋବ୍ଲେମ ମଧ୍ୟ ସମାଧାନ ହେଇପାରିବ ନାହିଁ। ବନ୍ଧୁଗଣ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆଗାମୀ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯେମିତି ଶାନ୍ତି ଶୃଙ୍ଖଳାରେ ତାଙ୍କର ମାନବୀୟ ଲୀଳା ସେ ସମାପନ କରନ୍ତୁ। ସଦାବେଳେ କୁହାଯାଉଛି, ଏହା ଜଗନ୍ନାଥଙ୍କର ଲୀଳା କହିକିରି ଆମେ ହାଲକା ଭାବରେ ଗ୍ରହଣ କରୁଛୁ। କିନ୍ତୁ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରେ ବଳଦେବଜୀଉ 3 ଦିନ 4 ଦିନ ପରେ ଯାଇକରି ପହଞ୍ଚିଲେ, ସେମିତି ଆମର ପୁରୀରେ ମଧ୍ୟ ବଳଭଦ୍ର ତାଙ୍କର ପରାକାଷ୍ଠା ଦେଖେଇଛନ୍ତି। ସେ ଖୁସି ନାହାନ୍ତି। ସେ ଯଦି ଖୁସି ଥାନ୍ତେ, ତାହେଲେ ଶୃଙ୍ଖଳାର ସହିତ ନିଶ୍ଚୟ ଆମର କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥାନ୍ତା। ଆମର ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ କେମିତି ଭଲରେ ଭଲରେ ହେବ, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଆମର ଯଦି ଓଡ଼ିଆ ଜାତିର କିଛି ଭୁଲ ହେଇଛି, ତାକୁ ସେ କ୍ଷମା କରନ୍ତୁ ଏବଂ ଠିକ ଭାବରେ ତାଙ୍କର ନିଜର ମାନବୀୟ ଲୀଳା ସମ୍ପନ୍ନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଆପଣମାନେ, ଜୟ ଓଡ଼ିଶା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।